ଗୁଡ୍ ଇଭିନିଂ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିଦେଉଛି। କେଉଁଠୁ ନା ଟ୍ରେନ୍ ପଟରିରୁ, ଯେଉଁଠୁ ସବୁ ଶହ ଶହ ଲୋକ ଯିବା ଆସିବା କରନ୍ତି ଭାଇମାନେ। ତ ମୁଁ ଏଇଠି କ'ଣ କରୁଛି ଆଜି ଆସିକି, ଆପଣମାନେ କନଫ୍ୟୁଜ୍ ହେଇଥିବେ। ଭିଡ଼ିଓ କେଉଁଠୁ ଷ୍ଟାର୍ଟ ହେଉଛି, କାହିଁକି ଷ୍ଟାର୍ଟ ହେଉଛି ନା, ସେସବୁ ଭିଡ଼ିଓ ଆପଣ ଆଗକୁ ପାଇଯିବେ। ଆଉ କାହାଣୀ ଗୋଟେ ଶୁଣନ୍ତୁ, କାଲି ଆମେ ରାତିରେ କ'ଣ କାଣ୍ଡ କରିଛୁ, ତ ସେସବୁ ଭିଡ଼ିଓ ଲାଷ୍ଟକୁ ପାଇଯିବେ ଆପଣ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବହୁତ ଦୁଃଖ ଦ୍ୱାରା ଭିଡ଼ିଓ ଏଇଟା ଭାଇମାନେ, କେହି ସ୍କିପ୍ କରିବେନି, ଭିଡ଼ିଓ ଦେଖନ୍ତୁ, ୱାଚ୍ କରନ୍ତୁ। ପ୍ରଥମେ ଆମେ ଯାଇଥିଲୁ ଗୋଟେ ସପ୍କୁ, ମୋ ଯେଉଁ ପିଲାମାନଙ୍କ ପାଇଁ କିଣିବାକୁ ସାମାନ। ତ ସେସବୁ ଜିନିଷ କିଣି ସାରିଲା ପରେ ବଢ଼ିଆ ବଢ଼ିଆ ଜିନିଷ ସବୁ ନେଇକି ଆସିଛି ଅଫିସ୍ ପାଇଁ, ପିଲାମାନଙ୍କ ପାଇଁ। ତ ମସ୍ତ ଏଇଠି ଦେଖନ୍ତୁ, ଫୁଲ ତୋଡ଼ା ଏତେ ସୁନ୍ଦର ଲାଗୁଛି, ମତଲବ ଏଇଟା ଅରିଜିନାଲ୍ ନୁହେଁ, ଡୁପ୍ଲିକେଟ୍ ଫୁଲ ସେ ଯେଉଁ ଇଏରେ। ଆଉ ମହଲରେ ଏତେ ସବୁ ଜିନିଷ ଅଛି ଚାରିଆଡ଼େ। ଏଇଠି ଆମେ ଆସିଛୁ କ'ଣ କିଣିବାକୁ ନା ଫ୍ରିଜ୍, ଏଇ ଯେଉଁ ଦୁଇଟା ଏସି ସରି କୁଲର୍ ନେଲୁ। ଆଉ ଏଗୁଡ଼ା ତ ଅଳ୍ପ ଦାମ, 400, 450। ମୋବାଇଲ ଦୋକାନରେ ବିକ୍ରି ହେଉଛି ଭୋଜପୁର, ଭୁବନେଶ୍ୱର। ଏଇଠୁ ଷ୍ଟାର୍ଟ ହେଲା କାହାଣୀ। ଶୁଣନ୍ତୁ କ'ଣ ଚାଲିଛି।
ତ ଭାଇମାନେ, ଗୋଟେ କଥା ଜାଣିଛନ୍ତି, ଗ୍ୟାସ୍ ସରିଗଲା ଅଧା ରୋଷେଇରେ। ଭାତ ହେଇସାରିଛି, କିନ୍ତୁ ଗ୍ୟାସ୍ ସରିଗଲା, ଯାହାଫଳରେ ଆମେ ଛାତ ଉପରେ ଆଣିକି କାଠ ଚୁଲାରେ, ଦେଖ, ଚୁଲା ବନେଇକି, ଗ୍ୟାସ୍ ତ ସରି, ଚୁଲା ବନେଇକି ଆମେ ତାକୁ ରୋଷେଇ କରିବାକୁ ଲାଗିଛୁ। କିନ୍ତୁ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେଇଟା କହୁଛି, କଣ୍ଟିନ୍ୟୁ କରନ୍ତୁ। ଏଇଠି ଦେଖ, ଆମର ହେଇକି ଅଧା ହେଇକି ଅଛି, ଆଉ ୟାକୁ ସବୁ ଏଇନା ପଡ଼ିବ। ଆଉ ଯେଉଁ ଛାତରେ ଯେଉଁ ପବନ ହେଉଛି ଭାଇ, ନ କହିଲେ ନ ସରେ। ସେ ପବନ ପାଇଁ ନିଆଁ ଲିଭି ଯାଉଛି। ମୁଁ ନିଆଁ ଦାୟିତ୍ୱରେ ଅଛି। ଆଉ ଆକ୍ସିଡେଣ୍ଟଟା କ'ଣ ନା, ମାନେ ଆମେ ତାରପଲିଂ ଜାଣିଥିବେ ଆପଣମାନେ। ତାରପଲିଂ ବୋତଲଟା ଖାଇବ ଓ ସିଆଡ଼େ ଅଛି, ଥାଉ। ତାରପଲିଂ ବୋତଲଟା ଏଇଟା ଦେଖ ଭାଇମାନେ, ଆଉ ଇଏ ହେଉଛି ତାରପଲିଂ। ଓକେ, ଆମେ ତା ଦ୍ୱାରା ନିଆଁ ଲଗାଉଥିଲୁ। ଇଏ ନିଭିଗଲା ଜଳା, ହାତରେ ଝିଣ୍ଟି ଦେବ ନା କି? ମୁଁ ଧରିଛି ଧରିଛି। ଆଉ ଇଏ ହେଉଛି ପାୱାର। ପାୱାର ଦେଖ, ଏଇଟା ହେଉଛି ତାରପଲିଂ, ତାର ପାୱାର ଦେଖ ଭାଇମାନେ। ଇଏ ଦେଖ, ଆମେ ଏମିତିଆ କିଛି କାଣ୍ଡ କରିଥିଲୁ, ଯାହାଫଳରେ ଆପଣମାନେ ଦେଖିପାରୁଥିବେ ଏପଟେ କେମିତି ପୁରା ତାରପଲିଂ ପଡ଼ିକି ନଷ୍ଟ। ସେ ଯେଉଁ ଆମର ଅଛି ଇଏଟା ପ୍ଲାଷ୍ଟିକ୍, ତା ଦେହରେ ଲାଗିଯାଇଥିଲା ଗୋଟା, ମାନେ ଚାରିଆଡ଼େ ନିଆଁ ଧରିଯାଇଥିଲା। ମାନେ ଏମିତି ନିଆଁ ଧରିଥିଲା ଭାଇ, ମାନେ ଆପଣମାନେ ଦେଖିଲେ ହସ ଲାଗିବ। ମୁଁ ମାନେ ଭିଡ଼ିଓ ବନେଇ ହିଁ ପାରିଲିନି, ଏତେ ମଜା ଲାଗିଲା, ଏତେ ଡର ଲାଗିଲା ଆଉ ହସ ଲାଗିଲା, ମାନେ ନ କଲେ ନ ଚଳେ। ଯାହାଫଳରେ ହସ ହସ ଖୁସି ମଜା ଭିତରେ କିନ୍ତୁ ଅଧା ହେଇଗଲା, ମସଲା ହେଇଯାଇଛି। ବର୍ତ୍ତମାନ ଆମେ ତାକୁ ପକାଇବା ଆଉ କରିବା। ତ ଭିଡ଼ିଓ ଅଧାରୁ ଷ୍ଟାର୍ଟ କରିଛି, ଅଧା ଏପଟ ସେପଟ ଆଜି ଦିନସାରା କୁଆଡ଼େ ଯାଇଥିଲି, ସେସବୁ ଭିଡ଼ିଓ ଏଡ଼ିଟ୍ କରି ଦେଇଦେବି। ଦେଖ, ବର୍ତ୍ତମାନ ଦେଖ, ଧୂଆଁ ଧୂଆଁରେ ରୋଷେଇ ଆମର ଚିକେନ୍ ରନ୍ଧା ହେଉଛି ଭାଇମାନେ। ଆଉ ଏ ଚିକେନ୍ ତ ଦେଖିପାରୁଥିବେ, ଏଇ ହେଉଛି ଦେଶୀ ଚିକେନ୍, ଗାଁରୁ ଆସିଥିଲା, ତାକୁ ବର୍ତ୍ତମାନ ପଡ଼ିଯାଇଛି। ଆଉ ଟେଷ୍ଟ କେମିତି ଲାଗିବ ଖାଇଲା ବେଳକୁ କହିବି। ତ ଯେ ଯେଉଁ ଧୂଆଁ ହେଉଛି, ତ ଧୂଆଁରେ ଟେଷ୍ଟ କିଛି ରହିବନି ମୋତେ ଯାହା ଅନୁମାନ ହେଉଛି। ଛାଡ଼, ମୁଁ ଆଉ ଦୁଇଟା ଜାଳ ନେଇକି ଆସେ, ନହେଲେ ଜଳିବନି ଭାଇ ସେଇଟା। ଧର ଧର, ସେଇଟା ପବନ ପଳେଇ ଆସିବ, ନହେଲେ ସବୁ ଧ୍ୱଂସ ହେଇଯିବ ଆମର। ଭାଇମାନେ, ଲାଇଟ୍ କେମିତି ଆସୁଛି ମୁଁ ଜାଣିନି, କିନ୍ତୁ ଗୋଟେ କଥା କହିବାର ଥିଲା। ଖାଇବାର ତ ଖାଇସାରିଲିନି, ଏଇଟା ଦେଖ, ଖାଇବାର କମ୍ପ୍ଲିଟ୍ ହେଇଗଲାଣି। ତ ରୋଷେଇଆ ଆମର ହେଉଛି ଆଶିଷ ଭାଇ। ଆଉ କଥା ବିଷୟ, ଯେଉଁ ତରକାରୀ ହେଇଛି, ସେ ତରକାରୀରେ ତାରପଲିଂ ମିଶିଛି। ମାନେ ତାରପଲିଂ ଯେଉଁଟା ଯେଉଁ ଆମେ କଲର୍ରେ ପକେଇକି, ଏସିଡ଼୍ଟା କଲର୍ ପକେଇକି ପେଣ୍ଟ ମାରା ହୁଏ, ସେ ଜିନିଷ ଆମେ ନିଆଁ ଲଗାଉଥିଲୁ। ନିଆଁ ଲାଗିଗଲା ପରେ ଏତେ ଜୋର ହେଲା ଯେ ନିଆଁ, ସେ ଭିଡ଼ିଓ ସୁଟ୍ କରିପାରିଲେନି। ସେଇ ଜିନିଷଟା ଯେଉଁ ପାଣିରେ ଗୋଟେ ବେଲାରେ ପାଣି ନେଇଥିଲା, ସେ ବୋଟଲଟାକୁ ବେଲା ଭିତରେ ଭର୍ତ୍ତି କରିଦିଆଗଲା। ତ ତାପରେ ସେ ବେଲାଟା ଆଣିକି ମାନେ ଏଠି ଇଏରେ ବାଥରୁମ୍, ଏଇ ସରି, ରୋଷେଇ ରୁମ୍ରେ ତାକୁ ଧୋଇକି ପାଣି, ଭଲ ପାଣି ନିଆହେଇଛି କି ସେଇ ପାଣି ନେଇକି ଆମେ ରୋଷେଇ କରିଛୁ, ଆମକୁ ଜଣା ନାହିଁ। ତ କିଛି ବି ଯଦି ପ୍ରୋବ୍ଲେମ୍ ହେଲା, ମୁଁ ଏ ଭିଡ଼ିଓ ଆଜି ଏଡ଼ିଟ୍ କରିକି ରାତି 11ଟା ସୁଦ୍ଧା ପକାଇଦେବି। ଯଦି କିଛି ପ୍ରୋବ୍ଲେମ୍, ତାହେଲେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ କଥାଟା କ'ଣ। ଆଉ ଭଗବାନଙ୍କର କିଛି ଅସୁବିଧା ନାହିଁ। ଆମେ ଟିକେ ଯଦି ପଡ଼ିଥିବ ପଡ଼ିଥିବ ଅନୁମାନ ହେଉଛି, ମାନେ ମନେ ପଡ଼ୁନି। ଆମେ ସେ ଟେନସନ୍ରେ, ଖୁସିରେ, ହସରେ ଆମେ କିଛି ଜାଣିପାରୁନୁ। ଯଦି କିଛି ଅସୁବିଧା, ଭାଇ କ୍ଷମା କରିଦେବ, ଭଗବାନଙ୍କୁ ଏତିକି ପ୍ରାର୍ଥନା କରିକି। ଆଉ ଆମେ ଅଲରେଡ଼ି ତିନି ଜଣ ଯାକ ଖାଇସାରିଲୁନି। ନିଆଁ ଲାଗିଯାଇଥିଲା ନା, ଆମେ ଆଉ କିଛି ବୁଝିପାରିଲୁନି। ତ ଖାଇବାର ତ ଭଲ ଟେଷ୍ଟ ଲାଗୁଛି, ଆଉ କ'ଣ କହିବି। ଚାଲ, ଭିଡ଼ିଓ ରଖୁଛି, ଏଡ଼ିଟ୍ କରି 11ଟା ବେଳେ ପକାଇବା। ଏବେ